ବୀରମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ 2021 ମସିହା, ସିଂହ 21 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଭୋଗ ଅମାବାସ୍ୟା ତିଥି ସୋମବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 24 ମିନିଟ୍ ଠାରୁ 12 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 50 ମିନିଟ୍ ଠାରୁ 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧହସ୍ତ ହୋଇଥାନ୍ତି, ନିଜ ବୁଦ୍ଧିରେ ନିଜେ ପରିଚାଳିତ ହୁଅନ୍ତି, କାହାରି କଥାରେ ପଡ଼ନ୍ତି ନାହିଁ, ସମୃଦ୍ଧିଶାଳୀ ହୋଇଥାନ୍ତି, ବିବେକବାନ ହୋଇଥାନ୍ତି, ଖେଳ କୁଦରେ ଅଗ୍ରଣୀ ଲାଭ କରିଥାନ୍ତି ଏବଂ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ଯଦି କିଛି ଝଡ଼ଝଞ୍ଜା ରହିଛି ବା କିଛି ଦୁର୍ଘଟଣା ରହିଛି ବା କିଛି ଦୁଃଖଦନୀୟ ପରିସ୍ଥିତି ରହିଛି, ତାର ମୁକାବିଲା କରିଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ। ସନ୍ତାନ ଜନିତ ଯଦି କିଛି ବିପଦ ଅଛି ବା କିଛି ଦୁଃଖ ଅଛି, ସେ ଦୁଃଖ ଆପଣଙ୍କର ଦୂରୀଭୂତ ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆଜିକା ଦିନରେ ଆପଣ କିଛି ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ସ୍ଥଳରେ ବା କିଛି ପୂଜା ପାଠରେ ବା କିଛି ସତ୍ସଙ୍ଗରେ ଦିନଟି ଅତିବାହିତ କରିଦେଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବା ସହିତ ପୁରାତନ ବନ୍ଧୁମାନଙ୍କ ସହିତ ବା ପୁରାତନ ସାଙ୍ଗସାଥିମାନଙ୍କ ସହିତ ଆଜି ଦେଖା ସାକ୍ଷାତ ହେବାର ସୁଯୋଗ ମିଳିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଖଣି ଖାଦାନ କିଛି ଚାଲିଛି ବା ଆପଣ କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ଧାର୍ମିକ ସଂଗଠନ କିଛି କରୁଛନ୍ତି ବା ସୋସିଆଲ ୱାର୍କ କିଛି କରୁଛନ୍ତି, ପ୍ରବଳ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ କେହି ବାହାବା କରିବେ ନାହିଁ ବା ପ୍ରଶଂସା କରିନପାରନ୍ତି। ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। ବିଶେଷ ଭାବରେ ଆପଣଙ୍କର ପେଟ କିମ୍ବା ମୁଣ୍ଡ ଉପରେ କିଛି ଡିଜର୍ଡର ହେଇଯାଇପାରେ ବା କୌଣସି ରୋଗ ସୃଷ୍ଟି ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇପାରେ। ଆପଣଙ୍କ ନାଁରେ କେହି ମିଛ ସତ କହିଦେଇପାରନ୍ତି, ଆପଣଙ୍କୁ କେହି ଗାଳିମନ୍ଦ କରିଦେଇପାରନ୍ତି, ଅଯଥା ଧନହାନି ହେବା ସହିତ ନିନ୍ଦା ଅପବାଦ ମିଳିଯାଇପାରେ ବା ଆପଣଙ୍କ କର୍ମକ୍ଷେତ୍ରରେ ଯଦି କିଛି ପ୍ରମୋସନ୍ ହେବାର ଅଛି ତାହା ବ୍ରେକ୍ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଏ, ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହୋଇଯାଏ, ଗୁରୁଜନମାନଙ୍କ ଦ୍ୱାରା ଆପଣ କିଛି ନିନ୍ଦା ଅପବାଦ ବା କିଛି ଝଗଡ଼ାର ସମ୍ମୁଖୀନ ହୋଇଯାଇପାରନ୍ତି ବା କିଛି ଜମିବାଡ଼ିକୁ କେନ୍ଦ୍ର କରି ବା ଘରଦ୍ୱାରକୁ କେନ୍ଦ୍ର କରି ଗୁରୁଜନମାନଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ ବା ଭାଇ ବନ୍ଧୁମାନଙ୍କ ସହିତ କିଛି ଝାମେଲା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଖେଳାଖେଳି କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ଯଥେଷ୍ଟ ସମ୍ମାନ ପାଇପାରିବେ, କିଛି ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ, କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ଧାର୍ମିକ କ୍ଷେତ୍ରରେ ମନ ଆଜି ବଳେଇ ପାରିବେ ବା କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କର କାମରେ ଆପଣ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁ ମହଲରେ ବା ଜମିବାଡ଼ି ଜନିତ କିଛି ଯଦି ସମସ୍ୟା ରହିଛି ବା କିଛି କେସ୍ ବାସ୍ ରହିଛି, ସେଥିରେ ଆପଣଙ୍କର ଜିତା ପଟାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି ବା ଘରୋଇ ଶିଳ୍ପ କିଛି କରିଛନ୍ତି, କୁଟୀର ଶିଳ୍ପ, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି ବା କିଛି ସେୟାର ମାର୍କେଟରେ ଆପଣ ପଇସା କଟାଉଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ, କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧିଂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣ କିଛି ମାନସିକ ଦୁଶ୍ଚିନ୍ତାରେ ପଡ଼ିଯାଇପାରନ୍ତି ବା ଦୀର୍ଘ ଦିନର କିଛି ପେଣ୍ଡିଂ କେସ୍ ଆପଣଙ୍କୁ ବିଶେଷ ଭାବରେ ମାନସିକ ସ୍ଥିତିକୁ ବିଗିଡ଼େଇ ଦେଇପାରେ, ଅର୍ଥହାନି ହେଇଯାଇପାରେ। କାହା ସହିତ ଅର୍ଥ ସହିତ ଡିଲ୍ କରିଛନ୍ତି ସେ ଠିକ୍ ସମୟରେ ନ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ମାନସିକ ଅସନ୍ତୁଳନ ରହିବ। କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ। କିଛି ଯନ୍ତ୍ରପାତି ବା ଆପଣଙ୍କର କମ୍ପ୍ୟୁଟର ଇତ୍ୟାଦି କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ। ଆପଣ କୌଣସି କାମକୁ ଭୁଲ କରିଦେଇପାରନ୍ତି, ଯାହାକି ଆପଣଙ୍କୁ ତଲବ କୈଫତ୍ୟ କରିବାକୁ ପଡ଼ିବ ବା ଆପଣ କିଛି ପ୍ରମୋସନ୍ ହେବାକୁ ଅଛି, ହଠାତ୍ ବ୍ରେକ୍ ହେଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିତି ଠିକ୍ ରହିଯାଇପାରେ। କୌଣସି କାରଣରୁ ଆପଣ ଯେତେ ଜଟିଳ ପରିସ୍ଥିତିରେ ହେଲେ ମଧ୍ୟ ଇତସ୍ତତ ହେବା ନାହିଁ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରେ। କାହା ସହିତ ଡିଲ୍ କରିଛନ୍ତି ସେ ଡିଲ୍କୁ ଆପଣ ପୁରା କରିଦେଇପାରନ୍ତି। କିଛି ଯଦି ଆପଣଙ୍କୁ ମିଳିବାର ଅଛି, କିଛି ପ୍ରୋଜେକ୍ଟ ମିଳିବାର ଅଛି ବା କୌଣସି କିଛି ମିଳିବାର ଅଛି ସରକାରଙ୍କ ତରଫରୁ, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କିଛି ଅର୍ଥ ଆଗମନର ସୂଚନା ମିଳେ। ନିଜେ କିଛି ଯଦି କର୍ମ କରିବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା ନୂତନ ଭାବରେ କିଛି ଆରମ୍ଭ କରିବାକୁ ଯାଉଛନ୍ତି, ଆଜିକା ଦିନରେ ଆପଣଙ୍କର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି ବା ଖଣି ଖାଦାନ କିଛି ନିଲାମ ନେଉଛନ୍ତି, ବିଲ୍ଡର୍ସ ଅଟନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। ସରକାରଙ୍କ ଉପରେ ପଡ଼ି ରହିଥିବା ବକେୟା ଅର୍ଥକୁ ମଧ୍ୟ ପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି ନେଗ୍ଲେକ୍ଟ ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ତାହା ବିଳମ୍ବ ହେଇଯାଇପାରେ। ଅକସ୍ମାତ ଆପଣଙ୍କ ସହିତ ଝଗଡ଼ା ହେଇପାରେ ବା ଅକସ୍ମାତ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିଯାଇପାରେ ଏବଂ ବିଶେଷ ଭାବରେ ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ନ ରହିଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କ ଘରେ କିଛି ଡିଷ୍ଟର୍ବ ହେଇଯାଇପାରେ, କିଛି ଜିନିଷ ହଜିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ପିଲାମାନେ ଗୁରୁଜନମାନଙ୍କୁ ଖାତିର ନ କରିପାରନ୍ତି ବା ବୋଲ ନ ମାନିପାରନ୍ତି। କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କରୁଛନ୍ତି, ବିଜନେସ୍ କରୁଛନ୍ତି ବା ଆପଣଙ୍କର ରାଜନୀତି କରୁଛନ୍ତି, କିଛି ଆପଣଙ୍କର ଏଗ୍ରିକଲଚରରେ କାମ କରୁଛନ୍ତି ବା ବିଶେଷ ଭାବରେ ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ଦେଖିବେ ସମସ୍ତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଫଳ ନ ମିଳିଯାଇପାରେ। କେହି ଆପଣଙ୍କର କିଛି ପରିଶ୍ରମର ଫଳକୁ ଲୁଟି ନେଇଯାଇପାରନ୍ତି, କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଇପାରନ୍ତି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ପ୍ରଭୁ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି। ଆପଣ ଦରକାରରେ କାମରେ ଆସିବ ଭାବି ଘରେ ଆପଣ ଘର କରିଛନ୍ତି, ରହୁଛନ୍ତି, ଏଇ କାମ ଜିନିଷଟା କାମରେ ଆସିବ, ସେ ଜିନିଷଟା କାମରେ ଆସିବ, ଏହା ଭାବି ଯଦି ଘରେ ଅଳିଆ ଆବର୍ଜନା ରଖନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ଭାବିବେ ମୋର ଦରକାର ଏଇ କାମଟା ଆସିବ, ଦରକାର ବେଳେ ଏଇ ଜିନିଷଟା କାମରେ ଆସିବ, ଦରକାର ବେଳେ ସେ ଜିନିଷଟା କାମରେ ଆସିବ, ଏହା ଭାବି ଅଦରକାରୀ ଜିନିଷ ସମୂହକୁ ଘର ଭିତରେ ଅଳିଆ ଆବର୍ଜନା କରି ରଖନ୍ତି, ତାହେଲେ ଘର ଭିତରେ ମନେ ରଖନ୍ତୁ ସଦାବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ। ଯେତିକି ଦରକାର ସେତିକି ଜିନିଷ ରଖନ୍ତୁ, ଆଉ ବାହାରେ ସବୁ ଏକ୍ସଟ୍ରା କେଉଁଆଡ଼େ ଫୋପାଡ଼ି ଦିଅନ୍ତୁ, କାହାକୁ ଦେଇ ଦିଅନ୍ତୁ ଇତ୍ୟାଦି ରଖନ୍ତୁ। ଘରେ ଯଦି ଅଧିକା ଅଳିଆ ଜିନିଷ ଆପଣ ରଖିଛନ୍ତି, ଅଦରକାରୀ ଜିନିଷ ରଖିଛନ୍ତି, ତାହେଲେ ଘରେ ଲକ୍ଷ୍ମୀ ଛାଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘରେ କଳହ ସୃଷ୍ଟି ହେବ ଏବଂ ଆପଣଙ୍କୁ ନିଅଣ୍ଟିଆ ବଜରେ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/11। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ପରିବାର ବର୍ଗରେ ରହିଛନ୍ତି, ସୁଖ ଶାନ୍ତିରେ ରହିବେ, କୌଣସି ଡିଷ୍ଟର୍ବାନ୍ସ ରହିବ ନାହିଁ। ଯଦି କିଛି ଡିଷ୍ଟର୍ବାନ୍ସ ରହିଛି, ସେଗୁଡ଼ିକ କ୍ଲିଅର ହେଇଯାଇପାରେ। ଘର ଭିତରେ କିଛି ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେଇଯାଇପାରେ ବା ଧାର୍ମିକ ପରିସ୍ଥିତି ବା ପରିବେଶ ସୃଷ୍ଟି ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କିଛି ପ୍ରମୋସନ୍ ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। କ୍ଲାଏଣ୍ଟ ମାନେ ଆପଣଙ୍କର ନାଁକୁ ଯଶକୁ ପ୍ରଚାର ପ୍ରସାର କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି ଆପଣଙ୍କର କସ୍ମେଟିକ୍ ଆଇଟମ୍ସର ବିଜନେସ୍ କରୁଛନ୍ତି, ଡ୍ରେସ୍ ମ୍ୟାଟେରିଆଲ୍ସର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥର କିଛି ଅଭାବ ରହିବ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। ଆପଣ ଯଦି କାହାକୁ ଭଲ କହୁଛନ୍ତି, ସେ ଭେଲ ଶୁଣି ପାରିପାରିବ ବା କୌଣସି ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରେ। କିଛି ଜିନିଷ ଆପଣଙ୍କର ଚୋରେଇ ଲୁଚେଇ କେହି ନେଇଯାଇପାରନ୍ତି। ମୁଖ୍ୟ କାଗଜପତ୍ର ଆପଣଙ୍କର ହଜି ଯାଇପାରେ ବା କୌଣସି କେହି ଆପଣଙ୍କ ଉପରେ ରାଗ ରଖି ସେଗୁଡ଼ିକ ଲୁଚେଇ ଦେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି। ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି ବା କିଛି ଯାନବାହନର ବିଜନେସ୍ କରୁଛନ୍ତି, ହଠାତ୍ ନିରାଶା ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ। କୌଣସି କାରଣରୁ ପିଲାମାନେ ଡିଜଅର୍ଡ଼ର ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଅଯଥା ଖର୍ଚ୍ଚାନ୍ତ କରାଇଦେବା ହୁଅନ୍ତୁ ବା ଆପଣଙ୍କୁ କିଛି କଷ୍ଟ ଦେବା ପାଇଁ କିଛି ଏଣୁ ସେଣୁ କାମ କରିବା, ଏଣୁ ସେଣୁ କଥାବାର୍ତ୍ତା କରି ଆପଣଙ୍କୁ ରିଜିଡ୍ ମଧ୍ୟ କରାଇ ଦେଇଥାନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ ଗୋଟିଏ ପାଦ ଉପରକୁ ଯାଇପାରିବେ ବା ଗୋଟିଏ ସିଡ଼ି ଆପଣ ଚଢ଼ି ଦେଇପାରନ୍ତି। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ଅଛି, କେସ୍ ବାସ୍ ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଲଟେରୀ ଲାଗିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ପିଲାମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ ଏବଂ ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ଯଦି କିଛି ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସନୀୟ ଭୂମିକା ଅବଲମ୍ବନ କରିପାରିବେ। ଏଥିସହିତ ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କର୍ମକ୍ଷେତ୍ରରେ ଆପଣ ବହୁତ ଉପରକୁ ଯାଇପାରନ୍ତି। ପ୍ରମୋସନ୍ ହେବାକୁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରମୋସନ୍ ମଧ୍ୟ ଆପଣଙ୍କର ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯାଇପାରନ୍ତି। ଅଯଥା ତର୍କ ବିତର୍କ ହେଇଯାଇପାରେ, କାହା ସହିତ ଝଗଡ଼ା ଝାଣ୍ଟି ହେଇପାରେ, ମାଲି ମକଦ୍ଦମା ହେଇଯାଇପାରେ, କେସ୍ ବାସକୁ ମଧ୍ୟ ଆପଣ ଯାଇପାରନ୍ତି ବା ଆପଣ ଯଦି କିଛି ଭୁଲ କାମ କରିଛନ୍ତି, ତାହେଲେ ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଘରୋଇ ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେ କାମରେ ଆପଣ ଜିତାପଟ ନ ହେଇଯାଇପାରନ୍ତି। କିଛି କେସ୍ ବାସ୍ ଆପଣଙ୍କର ଲାଗି ରହିଛି, ସେଥିରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି ବା ଆପଣ ଯଦି କାହାକୁ ଟଙ୍କା ଦେଇଛନ୍ତି, ଅର୍ଥ ଦେଣ ନେଣ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ନ ହେବା ବା ଆପଣଙ୍କୁ ଟଙ୍କା ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ ବା ଆପଣଙ୍କୁ କଣ୍ଟ୍ରାକ୍ଟ ନ ମିଳିଯାଇପାରେ। ଯଦି କିଛି ଟେଣ୍ଡର ଇତ୍ୟାଦି ଧରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇନପାରନ୍ତି ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିପାରିବେ। ଆପଣ ଗୋଟିଏ ପାଦ ଆଗକୁ ଯାଇପାରନ୍ତି ବା କିଛି ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ପରିବାର ଭିତରେ ଯଦି କିଛି ଝଗଡ଼ା ଝାଣ୍ଟି ରହିଛି, ସେ ସମସ୍ୟାର ସମାଧାନ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ବୈବାହିକ ସମସ୍ୟା କିଛି ରହିବ ନାହିଁ। ଯଦି କିଛି ଆପଣଙ୍କ ବୈବାହିକ ସମସ୍ୟା ରହିଛି, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଖଟଉଛନ୍ତି, ପଇସା ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି ବା କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଅର୍ଥପ୍ରାପ୍ତିର ଅଭାବ ରହିବ ନାହିଁ। ବା ଯଦି ଅର୍ଥକୁ କେନ୍ଦ୍ର କରି ବା ସେମାନେ ବ୍ୟାଙ୍କ ଲୋନ୍ କରିଛନ୍ତି, ସେଥିରେ ମଧ୍ୟ ବ୍ୟାଙ୍କ ଲୋନ୍ ହୋଇଯାଇପାରେ। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପରିବାର ବର୍ଗରେ ରହିଛନ୍ତି, ତାହେଲେ ରୋଗ ସୃଷ୍ଟି ହେଇଯାଇପାରେ। ପେଟ ଜନିତ ବା କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇ ନପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଅଯଥା ଖର୍ଚ୍ଚାନ୍ତ କରେଇଦେବା, ଋଣ କରେଇଦେବା ବା କିଛି ଅଯଥା କଳହ କରେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି, ବାହାରେ ରହି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରସ୍ତୁତ ରହୁଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାମକୁ ଯାଉଛନ୍ତି, ତାହା ଠିକ୍ ଭାବରେ ନ ହୋଇଯାଇପାରେ। ଋଣ, ରୋଗ, ଶତ୍ରୁ ଭିତରେ ବୁଡ଼େଇ ରଖିଦେଇପାରେ ଏବଂ ଆପଣଙ୍କୁ ବିଶେଷ ଭାବରେ ହାରାସମେଣ୍ଟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ମାନସିକ ସ୍ଥିତି ଠିକ୍ ନ ରହିପାରେ। କେହି ନା କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଭାଇ ବନ୍ଧୁ ମହଲରୁ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ସର୍ପଭୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ମେଷର ପ୍ରଥମ ଦ୍ରେକାଣରେ ପାପଗ୍ରହମାନେ ଥିବେ ଓ ପାପଗ୍ରହମାନେ ଦେଖୁଥିବେ। ଅଷ୍ଟମରେ ଯଦି ପାପଗ୍ରହ ଥାନ୍ତି, ତାହେଲେ ସର୍ପାଦିମାନଙ୍କ ଠାରୁ ବା ସର୍ପ ହେତୁକ କିଛି ଭୟ ମିଳେ। ସେ ଭୟରେ ଆମେ କିଛି କରିପାରିବା ନାହିଁ, ମାନସିକ ସ୍ଥିରତା ରହିବ ନାହିଁ ଏବଂ ଆପଣଙ୍କ ଯଦି କିଛି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ପାପଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ କିଛି ଲାଗି କରନ୍ତୁ, ଫୁଲ ଲାଗି କରନ୍ତୁ, ଦରକାର ପଡ଼ିଲେ କିଛି ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।